ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନସରପୁର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆନୁକୂଲ୍ୟରେ କେପି ଫାଉଣ୍ଡେସନ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଆସନପୁର ସରପଞ୍ଚ ଯୋଗ ଦେଇଥିବା ବେଳେ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରାଜେନ୍ଦ୍ର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ 95 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ବିଶିଷ୍ଟ ସମାଜସେବୀ ଚିନ୍ମୟ କୁମାର ଦାସ, ଦିଲ୍ଲୀପ କୁମାର ଦାସ ରକ୍ତଦାନ ଶିବିରରେ ସବୁ ପ୍ରକାର ସହାୟତା କରିଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖାଯାଇଛି ଲଘୁଚାପ ବର୍ଷା। ସକାଳୁ ଆରମ୍ଭ କରିଛି ଲଘୁଚାପ, ଘରୁ ବାହାରି ପାରୁନାହାନ୍ତି ଲୋକେ। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାକାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶରେ ଲାଗୁ ହୋଇଥିବା ନାଗରିକତା ଆଇନକୁ ବିରୋଧୀ ଦଳର ନେତାମାନେ ବିଭ୍ରାନ୍ତ କରି ଦେଶବାସୀଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛନ୍ତି। ଦେଶରେ ଆଜି ମଧ୍ୟ ମୁସଲମାନ ଭାଇମାନେ ସୁରକ୍ଷିତ ଅଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବରିଷ୍ଠ ବିଜେପି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦେଶର ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣ ନେଇଥିବା ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ନାଗରିକତା ପାଇଁ ଆବେଦନ କରିପାରିବେ।
ଯୋଉ ନାଗରିକତ୍ୱ ସଂଶୋଧନ ଆଇନ ଆସିଛି, ସେଥିରେ କିଛି ଦଳ, ବିଶେଷ କରି କଂଗ୍ରେସ ଏବଂ କମ୍ୟୁନିଷ୍ଟ, ଲୋକଙ୍କୁ ବିଭ୍ରାନ୍ତି କରିକି ବହୁତ ଜାଗାରେ ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି, ଲୋକଙ୍କର ଜୀବନ ନେଉଛନ୍ତି। ଏହା କହିକି ଯେ ମୁସଲମାନ ମାନଙ୍କୁ ଭାରତରୁ ତଡ଼ି ଦିଆଯିବ, ଏଇଟା ଆମେ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ। ଏଥିରେ ଆପଣଙ୍କର ମାନେ ଲୋକଙ୍କର ଦ୍ୱନ୍ଦ୍ୱ ଆପଣଙ୍କ ମାଧ୍ୟମରେ ଆମେ ସଫେଇ ଦେବା ପାଇଁ ଚାହୁଁଛୁ ଯେ ସେମିତି କିଛି ନିୟମଟା ହିନ୍ଦୁ ଭାରତର ମୁସଲମାନକୁ ତଡ଼ିବା ପାଇଁ ନିୟମ ହେଇନାହିଁ। ପଡ଼ୋଶୀ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଯୋଉ ମାଇନରିଟି ଛଅଟି ବର୍ଗର ଆମର ଭାଇମାନେ ଅଛନ୍ତି, ହିନ୍ଦୁ, ମୁସଲିମ, ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ସେମାନେ ସେଠୁ ପ୍ରତାଡ଼ିତ ହେଇକି ବହୁତ କଷ୍ଟ ଜୀବନ ସହି ନ ପାରିକି ଭାରତରେ ଅଲରେଡି ଆସିକି ଶରଣ ନେଇଛନ୍ତି। ତାଙ୍କୁ ନାଗରିକ ଦେବା ପାଇଁ ବିଲ୍। ତେଣୁକରି ଏଥିରେ କୌଣସି ପ୍ରକାର କାହାର ସନ୍ଦେହ ନ ରହୁ, ଏଇଟା ଆପଣ ମାଧ୍ୟମରେ ଜଣାଇବା ପାଇଁ ଆମେ ଚାହୁଁଛୁ।
ନୂଆ କରି ଦେଶରେ ନାଗରିକତା ଆଇନ ଲାଗୁ ହେବା ପରେ ବିଶେଷ କରି କଂଗ୍ରେସ ଓ ବାମପନ୍ଥୀ ଦଳ ଏହାକୁ ବିରୋଧ କରୁଛନ୍ତି। ତେବେ ଏହି ଆଇନରେ ଦେଶରେ ରହୁଥିବା ମୁସଲମାନ ସମ୍ପ୍ରଦାୟଙ୍କ କୌଣସି କ୍ଷତି ହେବାର ନାହିଁ ବୋଲି ବରିଷ୍ଠ ନେତା ବଳଭଦ୍ର ମାଝୀ ସଫେଇ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଓ ଯୁବ ନେତା ଶିଶିର ଗମାଙ୍ଗଙ୍କ ସମେତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦରର 59ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାରାଥନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ପ୍ରତିଯୋଗୀମାନେ ଆସି ଯୋଗ ଦେଇଥିବା ବେଳେ ସ୍ଥାନୀୟ ହନୁମାନ ମନ୍ଦିର ପାଖରୁ ଏହି ମାରାଥନକୁ ବନ୍ଦର ଅଧ୍ୟକ୍ଷ ରିକେଶ ରାୟ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। 593 ଜଣ ପୁଅ ଓ 85 ଜଣ ଝିଅ ଏହି ମାରାଥନରେ ଭାଗ ନେଇଥିଲେ।
ତ ମୋତେ ପ୍ରଥମବାର ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଆଶା କରିବି ଭଲସେ ହଉ। ଆଉ ଏମିତି ହିଁ ଆକ୍ଚୁଆଲି ଏବେ ତ ମୁଁ ଟୋକିଓ ଅଲିମ୍ପିକ୍ ପାଇଁ ତିଆରି କରୁଛି। ଆଉ ମୁଁ ବେଶୀ ଦେବା ପାଇଁ ଚାହିଁବି, ସ୍ପୋର୍ଟସ୍ ଏତେ ଭଲ ସୁବିଧା ଦେଉଛନ୍ତି ଏବେ। ଆଉ ମୁଁ ଆଶା କରିବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବାହାର ପିଲାମାନଙ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସ୍ପୋର୍ଟସରେ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଯେମିତି ଆଥଲେଟିକ୍ସ ହଉ, 400 ମିଟର ହର୍ଡଲ ଅର୍ ଯେମିତିକି ଭଲିବଲ, ବାସ୍କେଟବଲ୍, ସବୁ ସୁବିଧା ଦିଆହେଉଛି ସରକାର। ତ ସେଥିପାଇଁ ମୁଁ କହିବି କି ପ୍ରାକ୍ଟିସ୍ କରନ୍ତୁ ଭଲସେ।
ଦୀର୍ଘ 14 କିଲୋମିଟର ରାସ୍ତା ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମରେ ଆସି ଅନୁଗୁଳର ସୁଧାଂଶୁ ନାୟକ ପ୍ରଥମ, ମାଲକାନଗିରିର ବୁଦୁରା ବିଶି ନାୟକ ଦ୍ୱିତୀୟ ଓ ଝାଡ଼ଖଣ୍ଡର ମୁକୁନ୍ଦ ବାନ୍ଦ୍ରା ତୃତୀୟ ଓ ଝିଅମାନଙ୍କ ମଧ୍ୟରେ ଇତିଶ୍ରୀ ମହାନ୍ତି ମୟୂରଭଞ୍ଜର ପ୍ରଥମ, ସନ୍ଧ୍ୟା ମୁର୍ମୁ ମୟୂରଭଞ୍ଜର ଦ୍ୱିତୀୟ, ସାକ୍ରା ବାର୍ସା ଝାଡ଼ଖଣ୍ଡ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଜାନୁଆରୀ 3rd, 1962ରେ ପୋର୍ଟର ସ୍ଥାପନା ହେଇଥିଲା। ଆଉ ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆମେ ଏଇ ପୋର୍ଟ ଫାଉଣ୍ଡେସନ ଡେରେ ପାରାଦୀପ ମ୍ୟାରାଥନ୍ ଅର୍ଗାନାଇଜ କରୁ। ଆଜି ପ୍ରାୟ 700 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁଥିରେ କି 593 ମେଲ୍ ପାର୍ଟିସିପେଣ୍ଟସ୍ ଆଉ 85 ଫିମେଲ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏଇଟା ଆମ ଷ୍ଟାଡିୟମ, ଗୋପବନ୍ଧୁ ଷ୍ଟାଡିୟମରେ ଏଇଟା ମାନେ ଏଣ୍ଡ ହେବ ଏଇ ଯେଉଁ ମ୍ୟାରାଥନଟା। ଆଉ ଆଜି ଆମେ ଅତି ଗର୍ବର ସହିତ ଆମେ ଆଜି welcome କରୁଛୁ ଯମୁନା ମୁର୍ମୁ ମ୍ୟାଡ଼ାମକୁ, ଯିଏକି ଆପଣମାନେ ଜାଣିଥିବେ ଇଣ୍ଡିଆର ଗୋଟେ ନ୍ୟାସନାଲ ହର୍ଡଲର। ଆଉ ତାଙ୍କୁ ଆଜି ବି ଆମେମାନେ ଏଇ ପୋର୍ଟ ଫାଉଣ୍ଡେସନ ଡେରେ ସମ୍ମାନିତ କରିବୁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ରାହାଳ ଗ୍ରାମ ସିଂହସାହିରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ପ୍ରକାଶ ଥାଉ କି ନୃସିଂହ ଚରଣ ସିଂ, ସତ୍ୟରଞ୍ଜନ ସିଂହ, ବିନୋଦ କୁମାର ସିଂହ, ପ୍ରମୋଦ କୁମାର ସିଂହ, ପ୍ରଶାନ୍ତ କୁମାର ସିଂହ, ବାଦଲ କୁମାର ସିଂହ, ଭ୍ରମର ସିଂହ, ଶତ୍ରୁଘ୍ନ ସିଂହ, ନୟନ ସିଂହ, ସୁରେନ୍ଦ୍ର ସିଂହ ପ୍ରମୁଖଙ୍କ ବାସଗୃହ ଭସ୍ମୀଭୂତ ଓ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ରୋଷେଇ କରୁଥିବା ବେଳେ ନୃସିଂହଙ୍କ ଘରୁ ଅଗ୍ନିକାଣ୍ଡ ସୃଷ୍ଟି ହୋଇଥିଲା। ଚଣ୍ଡିଖୋଲ ଅଗ୍ନିସେବା ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶୀତ ବର୍ଷାରେ ବାସହରା ବିପନ୍ନଙ୍କ ଦୁଃଖ କହିଲେ ନ ସରେ। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ପ୍ରକାଶ ପାଇଛି। ଯାଜପୁର ବଡ଼ଚଣାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀରେ ହାତୀ ଆତଙ୍କ। ଏକର ଏକର ପନିପରିବା ଫସଲ ନଷ୍ଟ କରିବା ସହ ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି ହୋଇଛି। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲାରୁ ଏକ ହାତୀପଲ ବିଳମ୍ବିତ ରାତିରେ ଲଦ ମୁର୍ମୁଙ୍କ 2 ଏକର ପନିପରିବା ଫସଲ ସମ୍ପୂର୍ଣ୍ଣ ମାଡ଼ି ମକଚି ନଷ୍ଟ କରିଦେଇଛନ୍ତି। ତା ସହିତ ଗଡ଼ପଳାଶୁଣି କଙ୍କଡ଼ାହାଡ଼ ରାସ୍ତାରେ ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କର ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ ଓ କଦଳୀ ଗଛ ସବୁ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ସେହିପରି ଚୁନରଗଡ଼ି ଗାଁର ଦୁଶାସନ ସିଂହଙ୍କ କୋବି ଫସଲ ଗୁଡ଼ିକ ଉଜାଡ଼ି ଦେଇଛନ୍ତି ହାତୀପଲ। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଶୁଣି ନଥିଲେ କି ଆସିନଥିଲେ। ଫଳରେ ହତାଶ ହୋଇ ଭାଗ୍ୟକୁ ଆପଣେଇ ନେଇଛନ୍ତି ଚାଷୀ। ପଠଖୋଲ ଜଙ୍ଗଲ ନିକଟସ୍ଥ ଗୋଜା ପାହାଡ଼ରେ ହାତୀ ଦଳ ରହୁଥିବାରୁ ଆଖପାଖ ରୂପାବେଡ଼ା, ଦଣ୍ଡେଇମରା ଓ ଚୁନରଗଡ଼ି ଗ୍ରାମର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ହାତୀମାନଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ସି ସେମେଳା ପଞ୍ଚାୟତ ଅନ୍ତର୍ଗତ ଝାଡ଼ସମେଳା ଗ୍ରାମରେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବାରୁ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ଗତ 6 ମାସ ତଳେ ଝାଡ଼ସମେଳା ଗ୍ରାମରେ ଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମର କୌଣସି କାରଣରୁ ପୋଡ଼ିଯାଇଥିଲା। ଗାଁ ଲୋକେ ଏନେଇ ବିଡିଓ, ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ, ବିଏମ୍ ସେମେଳା ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ। ତାପରେ ଗତ ଗାନ୍ଧୀ ଜୟନ୍ତୀ ଦିନ ହୋଇଥିବା ଗ୍ରାମସଭା, ପଲ୍ଲୀସଭାରେ ଗ୍ରାମବାସୀ ଲିଖିତ ଭାବେ ଜଣାଇ ଶୀଘ୍ର ନୂତନ ଟ୍ରାନ୍ସଫର୍ମର ଲଗାଇବାକୁ ନିବେଦନ କରିଥିଲେ। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବ୍ଲକ ପ୍ରଶାସନ ଟ୍ରାନ୍ସଫର୍ମରଟିଏ ଲଗାଇ ପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଗାଁରେ ପାଣିର ଅସୁବିଧା ହେଉଛି। ଆମର ହରିଜନ ସାହି, ଗୌଡ଼ ସାହିରେ ବୋରିଂ ନାହିଁ। ଇଏ ପାଇପ୍ ପାଣି ଦିଆ ହେଇଥିଲା, ଆଜି 6 ମାସ ହେଲା ପାଣି ଆସୁନାହିଁ। ଇଏ କୂଅ ପାଣି ପିଉଛୁ। ଆରି ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ବୋରିଂ ଅଛି, ସେଠି ଯାଇକିନା ଜଗି ରହୁଛୁ। ହଁ, ମୁଇଁ ନିଜେ ଲେଖିକିନା ଦେଇଥିଲି।
ହଁ, ହେଲେ
ପୋଲିସ ସଭାରେ ଦେଇଥିଲି, ଗ୍ରାମ ସଭାରେ ଦେଇଥିଲି, ପଞ୍ଚାୟତରେ ଯାଇକିନା।
ହେଲେ
ଆରି ବିଡ଼ିଓକୁ ମିଶା ଜଣାଇଥିଲୁ। ଗୋଟେ 6 ମାସ ଅଧିକା ହେଲା।
ଏନେଇ ଗ୍ରାମବାସୀ କେତେଥର ବ୍ଲକକୁ ଧାଇଁ ଧାଇଁ ହାଲିଆ ହୋଇଯାଇଥିଲେ ମଧ୍ୟ ତାହା ହୋଇପାରୁନାହିଁ ବୋଲି କହିଛନ୍ତି। ଝାଡ଼ସେମେଳା ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗ୍ରାମରେ ପୂର୍ବରୁ ତିନିଟି ନଳକୂପ ଥିଲା, କିନ୍ତୁ ସେଥିମଧ୍ୟରୁ ଦୁଇଟି ନଳକୂପ ଚାଲୁଛି ଓ ସେଥିରୁ ଗୋଟିଏରେ ଗୋଳିଆ ପାଣି ବାହାରୁଥିବାରୁ ଲୋକେ ଗୋଟିଏ ନଳକୂପ ଉପରେ ନିର୍ଭର କରି ରହୁଥିବା କହିଛନ୍ତି। ଆଗକୁ ଖରାଦିନ ଆସୁଛି, ଏମିତି ଲୋକେ ହନ୍ତସନ୍ତ ହେଉଥିବା ବେଳେ ବ୍ଲକ ପ୍ରଶାସନ ଟ୍ରାନ୍ସଫର୍ମର ନ ଲଗାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଅସୁବିଧା ହେଇକିନା ଆଜି 6-7 ମାସ ହେଲାନି। ଆମେ ଜଣାଉଛୁ, ଏମଏଲକୁ ବି ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ପଞ୍ଚାୟତ ପିଓକୁ ବି ଜଣାଉଛୁ, ପଞ୍ଚାୟତରେ ବି ଜଣା ହେଇଛି। ଆମକୁ ପାଣିର ବେଶୀ ଅସୁବିଧା ହେଉଛି। ନଳଚୁଆଁ ବି ଆମର ଗାଁରେ ଗୋଟେ ଦୁଇଟା ବୋରିଂ ଅଛି, ଆର୍ ବୋରିଂ ବି ନାହିଁ ଏତେ ଗାଁରୁ। ତାପରେ ଆମେ ଝାଡ଼ା, ବାନ୍ତି, ଜ୍ୱର ମୁଣ୍ଡ ହେଉଛୁ, ସୁସ୍ଥ ପାଣି ପିଉଛୁ। ଆମକୁ ପାଇପ୍ ଦିଆ ହେଇଛି, କିନ୍ତୁ ପାଣି ଦିଆ ହେଇନାହିଁ। ସେ ମେସିନ୍ ପୋଡ଼ା ହେଇଛି, ଆଜିକେ 7-8 ମାସ ହେଲାନି, ସେ ମେସିନ୍ ବି କରୁନାହାନ୍ତି, କିଏ ଶୁଣୁନାହାନ୍ତି।
ଏନେଇ ବ୍ଲକ ପ୍ରଶାସନର ଅଧିକାରୀଙ୍କୁ ପଚାରିଲେ ଶୀଘ୍ର ଟ୍ରାନ୍ସଫର୍ମର ଲଗାଯିବ ବୋଲି କହୁଛନ୍ତି ଗ୍ରାମବାସୀ। ଏଣୁ ଜିଲ୍ଲାପାଳ ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ଦେଶ ଭାରତ ଦେବଭୂମି, ରାଜ୍ୟ ଓଡ଼ିଶା ଜଗନ୍ନାଥଙ୍କର ପୁଣ୍ୟସ୍ଥଳୀ। କିନ୍ତୁ ଆମ ସରକାର ଇଂରାଜୀ ନୂତନ ବର୍ଷ ପାଳନ ପାଇଁ ରାତି 1 ପର୍ଯ୍ୟନ୍ତ ମଦ ବିକ୍ରି ପାଇଁ ଅନୁମତି ଦେବା ଓ ବାର୍ରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ଅନୁମତି ଦେଇଥିଲେ। ସେଥିପାଇଁ କଳିଙ୍ଗ ସେନା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଏହାର ବିରୋଧ କରି ଏକ ରାଲି କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ସତୀଶ ସାହୁ, ରାଜ୍ୟ ସଭାପତି କଳିଙ୍ଗ ସେନା ଓ ବିଜୟ ରାଜ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଥାରୁ ସିନ୍ଦୁର ପୋଛିଦେଲେ ପୋଲିସ ବାବୁ, ଗୁରୁବାରରେ ବିଧବା ସଜେଇବାକୁ ଦେଲେ ଧମକ।
ମୋ ସ୍ୱାମୀକୁ ଜୀବନରେ ମାରିଦେବାକୁ ଦେଲେ ଧମକ। ଏ କୌଣସି ଯାତ୍ରା କି ଫିଲ୍ମର କାହାଣୀ ନୁହେଁ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ନିକିରେଇ ଥାନା ଅଧୀନସ୍ଥ ଜଣେ କୁଖ୍ୟାତ ଅପରାଧୀ ସନ୍ତୋଷ ମଲ୍ଲିକ ନାମକ ଅପରାଧୀକୁ ଗତ 30 ତାରିଖ ଦିନ ସମୟ 10ଟା 11ଟା ଭିତରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ନିକିରେଇ କହୁଣିଆ ଢିପ ପାଖରୁ ଉଠାଇ ନେଇଥିଲା। ଏହାର 4 ଦିନ ପରେ ଅଭିଯୁକ୍ତ ସନ୍ତୋଷ ମଲ୍ଲିକ ନୂଆବର୍ଷରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପୋଲିସ ବ୍ୟାରିକେଡ୍ରେ ପୋଲିସର ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିବା ବେଳେ ଏହାର ସୁବିଧା ସୁଯୋଗ ଦେଖି ଚମ୍ପଟ ମାରିଥିଲା ସନ୍ତୋଷ। ପୋଲିସ ବ୍ୟାରିକେଡ୍ରୁ ଚମ୍ପଟ ମାରିବା ଘଟଣାରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ା ପୋଲିସର ଦମ୍ କେତେ?
ମାନେ 3 ଦିନ କହିଲେ 30 ତାରିଖ ସୋମବାର 11ଟା ବେଳେ ସ୍ପେଶାଲ ସ୍କ୍ୱାଡ଼ ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ଧରିଲେ। ଧରି ସାରିଲା ପରେ ମାନେ ତାଙ୍କୁ ଏମିତି ମାରିଛନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ମୁଣ୍ଡକୁ ମାରିକି ବି ଫଟେଇ ଦେଇଛନ୍ତି। ଏହା ମୁଁ ଶୁଣିକି ମୁଁ ଆମ ଗାଁରୁ ଦୌଡ଼ିକି ଆସିଲି କଉଣିଆଢି ପର୍ଯ୍ୟନ୍ତ। ଆସିଲା ବେଳକୁ ଦେଖିଲି ଯେ ମୋ ସ୍ୱାମୀ ପୁରା ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ତାଙ୍କର ବେହୋସ ଚେତା ଥିଲେ ବି ସିଏ ମୋତେ ମାନେ ଚିହ୍ନି ପାରିଲା ଭଳିଆ ନଥିଲେ, ଏମିତି ତାକୁ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଦୌଡ଼ିକି ହାଉଳି ଖାଇଲି, ସେ ସେଇଠୁ ମୋତେ ଆସିକି କହିଲେ ଯେ କାନୁନଗୋ ସାରେ କହିଲେ, ମୋ ଶଙ୍ଖାକୁ ଭାଙ୍ଗିଦେଲେ, ସିନ୍ଦୁରକୁ ବି ପୋଛିଛନ୍ତି। ତାପରେ କହିଲେ ମୋତେ ଆଜ୍ଞା, ନିଜେ ପୋଲିସ କହିଲେ କାନୁନଗୋ ସାର୍, ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହବୁ।
ପୋଲିସ ନିଜେ ସିନ୍ଦୁର ପୋଛନ୍ତି?
ତାପରକୁ ଏତିକି କହିକି ସେ ଗାଡ଼ିରେ ବସେଇକି ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ନେଇକି ଆସିଲେ। କେଉଁଠିକି ଆଣିଲେ ମୁଁ ଆଉ ଜାଣିନି। ତାପରେ ଆଜି 2ଟା ବେଳ, 2 ତାରିଖ ସକାଳୁ ମୁଁ ଶୁଣିବାକୁ ପାଉଛି ଯେ ସେ କହୁଛନ୍ତି ଯେ ସେ ଖସିକି ପଳେଇ ଯାଇଛି। ଏଇଟା କିନ୍ତୁ ସମ୍ଭବ କଥା ନୁହଁ ଯେ ମୁଁ ଭାବୁଛି ସିଏ ତାଙ୍କୁ, ମୋର ଧାରଣା ଅଛି ଯେ ସିଏ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। କଲେକ୍ଟର ପାଖକୁ ଅଭିଯୋଗ କରିବାକୁ ଆସିଛି, ଏସ୍ପିଙ୍କ ପାଖକୁ ବି ଆସିଛି କଲେକ୍ଟର ଅଭିଯୋଗ କରିବା ପାଇଁ। ମୁଁ ଚାହୁଁଛି ସାର୍, ନ୍ୟାୟ ଚାହୁଁଛି, ତାଙ୍କୁ ଦେଖିବା ପାଇଁ ଚାହୁଁଛି। ଯେହେତୁ ପୋଲିସ ମାନେ ନେଇକି ଆସିଛନ୍ତି, ଫେରାର ହେଇଯିବ କ'ଣ? ସେ ମନକୁ ପଳେଇବେ? ପୋଲିସ ମାନେ କରୁଥିଲେ କ'ଣ? ସେ ଯଦି ଫେରାର ହେଇଯିବେ ପୋଲିସ ମାନେ, ତାହେଲେ ସେ ତ ଫେରାର ଥିଲେ, ଧରୁଥିଲେ ତାଙ୍କୁ କ'ଣ?
ଆପଣ ଭାବୁଛନ୍ତି କି ପୋଲିସ ତାଙ୍କୁ ହତ୍ୟା କରିଛି ବୋଲି?
ଆଜ୍ଞା, ମୁଁ ଏହା ଭାବୁଛି ପୋଲିସ ତାଙ୍କୁ, ମୁଁ ନିଜେ କହୁଛି କାନୁନଗୋ ସାର୍ ତାଙ୍କୁ ହତ୍ୟା କରିଛନ୍ତି।
ତାହା ଏବେ ସାମ୍ନାକୁ ଆସିଛି। ଘଟଣାକୁ 4 ଦିନ ବିତିଥିଲା ବେଳେ ସନ୍ତୋଷକୁ ପୋଲିସ ହତ୍ୟା କରିଛି ବୋଲି ସନ୍ତୋଷଙ୍କ ପତ୍ନୀ ଅଭିଯୋଗ କରିଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସତରେ କ'ଣ ପୋଲିସ ହତ୍ୟାକାରୀ କି? ଯାହା ଏବେ ତଦନ୍ତ ସାପେକ୍ଷ ବୋଲି କହୁଛନ୍ତି ବୁଦ୍ଧିଜୀବୀମାନେ। Bureau report, Asia news.